ନିକଟରେ ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ସମାପ୍ତ ପରେ ଏବେ ସମସ୍ତଙ୍କ ନଜର ରହିଛି ରାଷ୍ଟ୍ରପତି ନିର୍ବାଚନ ଉପରେ। କାରଣ ଆସନ୍ତା ଜୁଲାଇ 24 ତାରିଖରେ ବର୍ତ୍ତମାନର ରାଷ୍ଟ୍ରପତି ରାମନାଥ କୋବିନ୍ଦ ଦାୟିତ୍ୱରୁ ଅବ୍ୟାହତି ନେବେ। ତେଣୁ କିଏ ହେବ ଦେଶର ପରବର୍ତ୍ତୀ ପ୍ରଥମ ନାଗରିକ, ତାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ କେନ୍ଦ୍ରରେ ସଂଖ୍ୟା ଗରିଷ୍ଠତା ହାସଲ କରିଥିବା ବିଜେପି ଏ କ୍ଷେତ୍ରରେ ମଜବୁତ ସ୍ଥିତିରେ ରହିଛି। ମାତ୍ର ଏହାକୁ ଖଣ୍ଡନ କରିଛନ୍ତି ବିଜେପିର କଡ଼ା ବିରୋଧୀ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେ କହିଛନ୍ତି ଯେ ଦେଶରେ ବିଭିନ୍ନ ରାଜ୍ୟରେ ବିଧାୟକମାନଙ୍କର ମୋଟ ସଂଖ୍ୟା 4126, ଆଉ ସେଥିରୁ ବିଜେପି ବିଧାୟକଙ୍କ ସଂଖ୍ୟା 1306 ରହିଥିବା ବେଳେ ସହଯୋଗୀ ଦଳର 826 ଜଣ ବିଧାୟକ ରହିଛନ୍ତି। ତେଣୁ ଯଦି ବିରୋଧୀ ଶିବିର ଏକାଠି ହେବେ, ତେବେ ରାଷ୍ଟ୍ରପତି ନିର୍ବାଚନରେ ବିଜେପି ପ୍ରାର୍ଥୀଙ୍କ କ୍ଷେତ୍ରରେ ବିଜୟ ହାସଲ କରିବା କଷ୍ଟକର ହୋଇପଡ଼ିବ। ତେଣୁ ଦେଶରେ ଏକ ବିକଳ୍ପ ମେଣ୍ଟ ଗଠନ ହେବା ନିହାତି ଜରୁରୀ। ସମସ୍ତ ବିରୋଧୀ ଏକତ୍ର ହୋଇପାରିଲେ ବିଜେପି ରାଷ୍ଟ୍ରପତି ନିର୍ବାଚନରେ ହାରିବା ଥୟ। ସୂଚନାଯୋଗ୍ୟ ଯେ ଗତବର୍ଷ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ବିଜେପି ସହିତ ଦିଦିଙ୍କ ତୃଣମୂଳ କଂଗ୍ରେସର କଡ଼ା ଟକ୍କର ହୋଇଥିଲା। ଶେଷରେ ଦିଦି ବାଜିମାତ କରିଥିଲେ ହେଁ ନିଜ ପରାଜୟର ସାମ୍ନା କରିଥିଲେ। ଏହାପରେ ଦିଦି ଜାତୀୟ ରାଜନୀତିକୁ ଲମ୍ପ ପ୍ରଦାନ କରିବା ସହ କଂଗ୍ରେସ ହାଇକମାଣ୍ଡ ସୋନିଆ ଗାନ୍ଧୀ, ଶରଦ ପାୱାରଙ୍କ ବିରୋଧୀ ଶିବିରରେ ଅନେକ ହେଭିୱେଟ୍କୁ ଭେଟିଥିଲେ। ଏହା ମଧ୍ୟରେ ଟିଏମ୍ସି ଏକାଧିକ ରାଜ୍ୟରେ ଏଣ୍ଟ୍ରି ମାରିସାରିଛି। ବିରୋଧୀ ମହାମେଣ୍ଟ ଗଠନ ନେଇ ବହୁ ପୂର୍ବରୁ ମାନସ ମନ୍ଥନ ହୋଇସାରିଥିଲେ ହେଁ କୌଣସି ଦଳର ନେତାଙ୍କର କାହା ସହ ତାଳମେଳ ରହୁନି।